ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଦେଶ ବିଦେଶର ବଛା ବଛା ବଡ଼ ଖବର ଖାସ୍ ଆପଣଙ୍କ ପାଇଁ ଆଜିର ଭିଡ଼ିଓରେ ନେଇ ଆସିଛି। ଭିଡ଼ିଓକୁ ଆଦୌ ବି କେହି ମିସ୍ କରିବେନି। ଆଜିର ପ୍ରତ୍ୟେକଟି ଖବର ବହୁତ ହି ଗୁରୁତ୍ୱପୂର୍ଣ୍ଣ ରହିଛି। ଚାଲନ୍ତୁ ଆଗକୁ ସମ୍ପୂର୍ଣ୍ଣ ଖବର ଜାଣିବା। ଆଗକୁ ଦେଖୁଥାନ୍ତୁ, ସବୁବେଳେ ସଠିକ୍ ଖବର ଅପଡେଟ୍ ଆମରି ଭିଡ଼ିଓରୁ ପାଇପାରିବେ। ଆମ ଭିଡ଼ିଓ ଯଦି ଭଲ ଲାଗେ, ସମସ୍ତେ ଲାଇକ୍ କରିବା ସହ ହ୍ୱାଟ୍ସଆପ୍, ଫେସବୁକ୍ରେ ସେୟାର କରିନେବେ। ସମସ୍ତଙ୍କ ପାଖରେ ଆମ ଭିଡ଼ିଓଟି ଯେମିତି ପହଞ୍ଚି ପାରିବ ଆଉ ପ୍ରତ୍ୟେକଟି ଗୁରୁତ୍ୱପୂର୍ଣ୍ଣ ଖବର ଅପଡେଟ୍ ସମସ୍ତେ ପାଇପାରିବେ।
ଲୋକସଭା ନିର୍ବାଚନ ପୂର୍ବରୁ 27ଟି ଆପ୍ ଏବଂ ପୋର୍ଟାଲ ଲଞ୍ଚ କଲେ ନିର୍ବାଚନ ଆୟୋଗ, ଫୋନ୍ ମାଧ୍ୟମରେ ଜଣାଇବେ ଅଭିଯୋଗ। ତେବେ ଭାରତର ନିର୍ବାଚନ ଆୟୋଗ ମାର୍ଚ୍ଚ 16 ଶୁକ୍ରବାର ଦିନ ଲୋକସଭା ନିର୍ବାଚନର ତାରିଖ ଘୋଷଣା କରିଛନ୍ତି। ନିର୍ବାଚନ ଆୟୋଗର ଏହି ଘୋଷଣା ପରେ ସମଗ୍ର ଦେଶରେ ନିର୍ବାଚନ ପରିବେଶ ଏବେ ଆରମ୍ଭ ହୋଇଛି। ତାରିଖ ଘୋଷଣା କରିବା ବେଳେ ନିର୍ବାଚନ ଆୟୋଗ କହିଛନ୍ତି ଯେ ଦେଶରେ ନିର୍ବାଚନ ନିରପେକ୍ଷ ଭାବରେ ନିର୍ବାଚନ କରିବାକୁ ପ୍ରତିଶ୍ରୁତିବଦ୍ଧ। ଆଗାମୀ ନିର୍ବାଚନ ପାଇଁ ନିର୍ବାଚନ ଆୟୋଗ ମଧ୍ୟ ଟେକ୍ନୋଲୋଜିର ସାହାଯ୍ୟ ନେଉଛନ୍ତି। ନିର୍ବାଚନ ପୂର୍ବରୁ ଆୟୋଗ 27ଟି ଆପ୍ ଏବଂ ପୋର୍ଟାଲ ଲଞ୍ଚ କରିଛନ୍ତି। ନିର୍ବାଚନ ତାରିଖ ଘୋଷଣା କରିବା ବେଳେ ନିର୍ବାଚନ ଆୟୋଗ କହିଛନ୍ତି ଯେ ଏଥର ଟେକ୍ନୋଲୋଜିର ସହାୟତା ନିଆଯାଉଛି। 27ଟି ଆପ୍ ଓ ପୋର୍ଟାଲ ପ୍ରଚଳନ ହୋଇଛି। ନିର୍ବାଚନ ଆୟୋଗ ହେଲ୍ପଲାଇନ୍ ବା ଭିଏଚ୍ଏ ଆପ୍ ମଧ୍ୟ ଲଞ୍ଚ କରିଛନ୍ତି। ଏହା ସାହାଯ୍ୟରେ ମତଦାନ କେନ୍ଦ୍ରର ସବିଶେଷ ତଥ୍ୟ ପ୍ରବେଶ କରାଯାଇପାରିବ ଓ ଅନଲାଇନ୍ ଫର୍ମ ମଧ୍ୟ ଆବେଦନ କରାଯାଇପାରିବ। ତାରିଖ ଘୋଷଣା ପରେ ମଧ୍ୟ ହଟୁନି ଦ୍ୱନ୍ଦ୍ୱ, ସମୟ ବଢ଼ିବା ସହ ବଢ଼ୁଛି ଉତ୍କଣ୍ଠା। ଏକାଠି ହେବେ କି ବିଜେଡି ବିଜେପି? ତେବେ କିଛିଦିନ ଧରି ବିଜେଡି ବିଜେପି ମେଣ୍ଟ ଚର୍ଚ୍ଚା ଶୀର୍ଷରେ ପହଞ୍ଚିଥିବା ବେଳେ ସମସ୍ତେ ଆକଳନ କରୁଥିଲେ ନିର୍ବାଚନ ତାରିଖ ଘୋଷଣା ପୂର୍ବରୁ ଚୂଡ଼ାନ୍ତ ନିଷ୍ପତ୍ତି ନେବେ ଦୁଇ ଦଳ। ହେଲେ ତାରିଖ ଘୋଷଣା ପରେ ମଧ୍ୟ ହଟିଲା ନାହିଁ ଦ୍ୱନ୍ଦ୍ୱ। ତେବେ ପୂର୍ବରୁ ରାଜ୍ୟରେ ଯେତେ ନିର୍ବାଚନ ହୋଇଛି, ଏପରି ସ୍ଥିତି କେବେ ଉପୁଜିନଥିଲା। ତାରିଖ ଘୋଷଣା ପରେ ବି ରାଜ୍ୟରେ କିପରି ରାଜନୈତିକ ଲଢ଼େଇ ହେବ ତାର ରୂପରେଖ ଏଯାଏଁ ସ୍ପଷ୍ଟ ହୋଇପାରୁନି। ଜନତା ବି ଦ୍ୱନ୍ଦ୍ୱରେ ରହିଛନ୍ତି, କିନ୍ତୁ ସବୁଠୁ ଅଧିକ ଆଶଙ୍କାରେ ରହିଛନ୍ତି ଟିକେଟ୍ ଆଶାୟୀ, ଛାମୁଆ ନେତା ଓ ତୃଣମୂଳ ସ୍ତରର କର୍ମୀ। ସମୟ ଗଡ଼ି ଚାଲିଛି, କିନ୍ତୁ ଏପର୍ଯ୍ୟନ୍ତ ମୁହଁ ଖୋଲୁନାହାନ୍ତି ଶୀର୍ଷ ନେତା। ଓଡ଼ିଶାରେ 3 କୋଟି 34 ଲକ୍ଷରୁ ଅଧିକ ଭୋଟର ଏଥର ସାବ୍ୟସ୍ତ କରିବେ ମତାଧିକାର, ମୁଖ୍ୟ ନିର୍ବାଚନ ଅଧିକାରୀଙ୍କ ସୂଚନା। ତେବେ ଗତକାଲି ଭାରତୀୟ ନିର୍ବାଚନ ଆୟୋଗ ରାଜ୍ୟରେ 21ଟି ଲୋକସଭା ଓ 147ଟି ବିଧାନସଭା ପାଇଁ ଏକକାଳୀନ ସାଧାରଣ ନିର୍ବାଚନ ତାରିଖ ଘୋଷଣା କରିଛନ୍ତି। ଏଥିସହ ସମଗ୍ର ଦେଶରେ ଆଦର୍ଶ ଆଚରଣ ବିଧି ଲାଗୁ ହୋଇଛି। ନିର୍ବାଚନ ଘୋଷଣା ହେବା ପରେ ଏକ ବୈଠକରେ ରାଜ୍ୟ ମୁଖ୍ୟ ନିର୍ବାଚନ ଅଧିକାରୀ ନିକୁଞ୍ଜ ବିହାରୀ ଧଳ ବିଭିନ୍ନ ସ୍ୱୀକୃତିପ୍ରାପ୍ତ ରାଜନୈତିକ ଦଳର ପ୍ରତିନିଧିମାନଙ୍କ ସହିତ ଆଲୋଚନା କରିଥିଲେ। ତେବେ ଓଡ଼ିଶାରେ ମୋଟ 21 ଲୋକସଭା ଆସନ ମଧ୍ୟରୁ ଅନୁସୂଚିତ ଜାତି ପାଇଁ 3, ଜନଜାତିଙ୍କ ପାଇଁ 5 ଆସନ ସଂରକ୍ଷିତ ରହିଛି। ଆଉ ମୋଟ 147 ବିଧାନସଭା ଆସନରୁ ଅନୁସୂଚିତ ଜାତିଙ୍କ ପାଇଁ 24 ଓ ଜନଜାତିଙ୍କ ପାଇଁ 33 ଆସନ ସଂରକ୍ଷିତ ରହିଛି। ଆଉ ଏଥର ଆମ ରାଜ୍ୟରେ ମୋଟ 3 କୋଟି 34 ଲକ୍ଷରୁ ଅଧିକ ଭୋଟର ମତାଧିକାର ସାବ୍ୟସ୍ତ କରିବେ। ଯବାନଙ୍କ ପାଇଁ ବଡ଼ ଖୁସି ଖବର, ସାମରିକ ତାଲିମ ସମୟରେ ଗୁରୁତର ଆହତ ହେଲେ କ୍ୟାଡେଟ୍ ପାଇବେ ପୁନଃ ଥଇଥାନ ସୁବିଧା, ପ୍ରସ୍ତାବକୁ ପ୍ରତିରକ୍ଷା ମନ୍ତ୍ରାଳୟର ଅନୁମୋଦନ। ତେବେ ସାମରିକ ତାଲିମ ସମୟରେ ଆଘାତ କାରଣରୁ ମେଡିକାଲ ଆଧାରରେ ବାହାର କରାଯାଉଥିବା କ୍ୟାଡେଟମାନଙ୍କୁ ଏବେ ପୁନଃ ଥଇଥାନ ସୁବିଧା ଯୋଗାଇ ଦିଆଯିବ। ପ୍ରତିରକ୍ଷା ମନ୍ତ୍ରାଳୟ ଏକ ବିବୃତ୍ତି ଜାରି କରି କହିଛି ଯେ ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ ଏହି ପ୍ରସ୍ତାବକୁ ଏବେ ଅନୁମୋଦନ କରିଛନ୍ତି। ତଥାପି ଏଥିରେ ଅକ୍ଷମତା ପେନ୍ସନ୍ କିମ୍ବା ଇସିଏଚ୍ଏସ୍ ସୁବିଧା ଅନ୍ତର୍ଭୁକ୍ତ ନାହିଁ। ଏଥିରେ କିଛି ନାହିଁ ଯାହା ସେବା ମୁଖ୍ୟାଳୟ ସେନା, ନୌସେନା, ବାୟୁସେନା ସେମାନଙ୍କ ପ୍ରସ୍ତାବରେ ପଠାଇଥିଲେ। ତେବେ ପ୍ରତିରକ୍ଷା ମନ୍ତ୍ରାଳୟର କହିବା ଅନୁସାରେ ଏଭଳି କ୍ୟାଡେଟମାନଙ୍କ ପାଇଁ ସୁଯୋଗ ବଢ଼ାଇବା ପାଇଁ ପୁନର୍ବାସ ମହାନିର୍ଦ୍ଦେଶାଳୟ ଦ୍ୱାରା ପରିଚାଳିତ ଯୋଜନାଗୁଡ଼ିକର ଲାଭ ବୃଦ୍ଧି ପାଇଁ ଅନୁମତି ଦିଆଯାଇଛି। ଏହି ଯୋଜନା ଦ୍ୱାରା ମେଡିକାଲ ଆଧାରରେ ବହିଷ୍କୃତ 500 କ୍ୟାଡେଟ୍ ଉପକୃତ ହୋଇପାରିବେ। ଆଉ ସମାନ ପରିସ୍ଥିତିରେ ଭବିଷ୍ୟତର କ୍ୟାଡେଟମାନଙ୍କୁ ମଧ୍ୟ ସମାନ ସୁବିଧା ପାଇବେ। ଜିଡିଏସ୍ଙ୍କ ପାଇଁ ତିନୋଟି ଆର୍ଥିକ ପଦୋନ୍ନତି ଯୋଜନାର ଶୁଭାରମ୍ଭ କଲେ କେନ୍ଦ୍ର ସରକାର, ଉପକୃତ ହେବେ 2.56 ଲକ୍ଷ କର୍ମଚାରୀ। ତେବେ ଗ୍ରାମୀଣ ଡାକ ସେବକ ବା ଜିଡିଏସ୍ଙ୍କ ପାଇଁ କେନ୍ଦ୍ର ସରକାର ଏକ ବଡ଼ ନିଷ୍ପତ୍ତି ନେଇଛନ୍ତି। ଜିଡିଏସ୍ଙ୍କ ପାଇଁ ତିନୋଟି ଆର୍ଥିକ ପଦୋନ୍ନତି ଯୋଜନାର ଶୁଭାରମ୍ଭ କରିଛନ୍ତି କେନ୍ଦ୍ର ସରକାର। ଏହାଫଳରେ 2.56 ଲକ୍ଷ ଜିଡିଏସ୍ ଉପକୃତ ହେବେ। ଜିଡିଏସ୍ଙ୍କ ସେବା ସ୍ଥିତିରେ ଉନ୍ନତି ଆଣିବା ଓ ସେବାରେ ସ୍ଥାଣୁତା ଦୂର କରିବା ପାଇଁ କେନ୍ଦ୍ର ସରକାର ଏହି ଆର୍ଥିକ ପଦୋନ୍ନତି ଯୋଜନା ଲଞ୍ଚ କରିଛନ୍ତି। ତେବେ ଏହି ଘୋଷଣା ଅନୁଯାୟୀ 12, 24 ଓ 36 ବର୍ଷର ଚାକିରି ସମାପ୍ତ ହେବା ପରେ ପ୍ରତ୍ୟେକ ଜିଡିଏସ୍କୁ ଯଥାକ୍ରମେ 4320, 5520 ଓ 7200 ଟଙ୍କାର ତିନୋଟି ଆର୍ଥିକ ପଦୋନ୍ନତି ସୁବିଧା ମିଳିବ। ଏହାଦ୍ୱାରା 2.56 ଲକ୍ଷରୁ ଅଧିକ ଜିଡିଏସ୍ ଉପକୃତ ହେବେ।
ପ୍ରଥମ ଥର ପାଇଁ ମାଟ୍ରିକ ପରୀକ୍ଷାର୍ଥୀଙ୍କୁ ମିଳିବ ଡିଜିଟାଲ ସାର୍ଟିଫିକେଟ୍, ସୂଚନା ଦେଲେ ବୋର୍ଡ ସଭାପତି ଶ୍ରୀକାନ୍ତ ତରାଇ। ତେବେ ଚଳିତ ବର୍ଷ ମାଟ୍ରିକ ପରୀକ୍ଷାର୍ଥୀଙ୍କୁ ମିଳିବ ଡିଜିଟାଲ ସାର୍ଟିଫିକେଟ୍। ପରୀକ୍ଷାର୍ଥୀମାନଙ୍କୁ ପ୍ରଥମ ଥର ପାଇଁ ମାଧ୍ୟମିକ ଶିକ୍ଷା ପରିଷଦ ଡିଜିଟାଇଜ୍ଡ ସାର୍ଟିଫିକେଟ୍ ପ୍ରଦାନ କରିବ। ତେବେ ପରୀକ୍ଷା ଫଳାଫଳ ପ୍ରକାଶ ପାଇବାର 7 ଦିନ ମଧ୍ୟରେ ଅନଲାଇନରେ ଏହି ସାର୍ଟିଫିକେଟ୍ ପ୍ରଦାନ କରାଯିବ। ପରୀକ୍ଷାର୍ଥୀମାନେ ଆଡମିଟ୍ କାର୍ଡରେ ଥିବା ରୋଲ୍ ନମ୍ବର ସହାୟତାରେ ନିଜ ନିଜର ଡିଜିଟାଇଜ୍ଡ ମାଟ୍ରିକ ସାର୍ଟିଫିକେଟ୍ ଓ ମାର୍କସିଟ୍ ବୋର୍ଡ ୱେବସାଇଟ୍ରୁ ଡାଉନଲୋଡ୍ କରିପାରିବେ। ଏହା ବ୍ୟତୀତ ସାର୍ଟିଫିକେଟ୍ର ହାର୍ଡ କପି ରେଜଲ୍ଟ ବାହାରିବାର ଏକ ମାସ ମଧ୍ୟରେ ଛାତ୍ରଛାତ୍ରୀମାନେ ବିଦ୍ୟାଳୟକୁ ଯାଇ ଆଣିପାରିବେ। ଏହି ସମସ୍ତ ସୂଚନା ବୋର୍ଡ ସଭାପତି ଶ୍ରୀକାନ୍ତ ତରାଇ ଦେଇଛନ୍ତି। ଲୋକସଭା ଇଲେକ୍ସନ 2024 ଫେକ୍ ନ୍ୟୁଜ୍ ପ୍ରଚାର ପାଇଁ କଠୋର ହେଲା ନିର୍ବାଚନ ଆୟୋଗ, ଚାରୋଟି ଏମ୍ ଉପରେ ଗୁରୁତ୍ୱ। ତେବେ ଆଗାମୀ ଲୋକସଭା ନିର୍ବାଚନ ପାଇଁ ମୁଖ୍ୟ ନିର୍ବାଚନ କମିଶନର ରାଜୀବ କୁମାର ଶନିବାର ନିର୍ବାଚନ ତାରିଖର ଘୋଷଣା କରିଛନ୍ତି। ଲୋକସଭାର 543ଟି ଆସନ ପାଇଁ ମୋଟ 7ଟି ପର୍ଯ୍ୟାୟରେ ମତଦାନ ହେବ। ଏପ୍ରିଲ 19ରୁ ଆରମ୍ଭ ହୋଇ ଜୁନ୍ 1ରେ ଶେଷ ହେବ ଓ ଜୁନ୍ 4ରେ ଫଳାଫଳ ପ୍ରକାଶ ପାଇବ। ସେ ଆହୁରି ମଧ୍ୟ କହିଛନ୍ତି, ଏପରି କିଛି କାର୍ଯ୍ୟ ଅଛି ଯାହାଠୁ ରାଜନୈତିକ ଦଳମାନେ ଦୂରେଇ ରହିବା ଦରକାର। ନିୟମ ଉଲ୍ଲଂଘନ କରୁଥିବା ରାଜନୈତିକ ଦଳ ଏବଂ ଏହାର ନେତାଙ୍କ ଉପରେ ନିର୍ବାଚନ କମିଶନର ତୀକ୍ଷ୍ଣ ନଜର ରଖିବେ। ତା ସହିତ ଶନିବାର ମୁଖ୍ୟ ନିର୍ବାଚନ ଆୟୋଗ ପ୍ରେସ୍ କନଫରେନ୍ସରେ ସ୍ପଷ୍ଟ କରିଛନ୍ତି ଯେ ନିର୍ବାଚନରେ ଚାରୋଟି ଏମ୍ରୁ ବର୍ତ୍ତିବାର ରହିଛି। ତାହା ହେଲା ମସଲ ପାୱାର ମାନେ ବାହୁବଳ, ମିସ୍ ଇନଫର୍ମେସନ୍ ମାନେ ଫେକ୍ ନ୍ୟୁଜ୍, ମନି ଟଙ୍କା ଏବଂ ମଡେଲ କୋଡ୍ ଅଫ୍ କଣ୍ଡକ୍ଟ ବା ଆଦର୍ଶ ଆଚାର ସଂହିତା। ଏଣିକି ସହଜରେ ମିଳିବ ଲାଇସେନ୍ସ। ରାଜ୍ୟରେ ଖୋଲିବ 54ଟି ଆରଟିଓ କ୍ୟାମ୍ପ ଅଫିସ। ଏବେ ହାତ ପାହାନ୍ତାରେ ମିଳିବ ଜରୁରୀ ସେବା। ତେବେ ରାଜ୍ୟ ତଥା ଦେଶରେ ଯାନବାହନ ଦ୍ରୁତଗତିରେ ବଢ଼ିବାରେ ଲାଗିଛି, ଆଉ ଏଥିସହ ଜଡ଼ିତ ସେବାର ମଧ୍ୟ ଆବଶ୍ୟକତା ପଡ଼ୁଛି। ତେଣୁ ଏହାକୁ ଦୃଷ୍ଟିରେ ରଖି ରାଜ୍ୟର ବିଭିନ୍ନ ଜିଲ୍ଲାରେ ଥିବା ଆଞ୍ଚଳିକ ପରିବହନ କାର୍ଯ୍ୟାଳୟ ବା ଆରଟିଓ ଅଧୀନରେ 54ଟି କ୍ୟାମ୍ପ ଅଫିସ ଖୋଲାଯିବା ନେଇ ପ୍ରସ୍ତୁତି ଚାଲିଛି। ତେବେ ଏହି ଅଫିସରେ ପରିବହନ ସମ୍ପର୍କିତ ସେବା ଉପଲବ୍ଧ ହେବ। ଏହାଫଳରେ ଆରଟିଓ ଅଫିସଠାରୁ ଦୂରରେ ରହୁଥିବା ଲୋକେ ଆଉ ସମସ୍ୟା ଭୋଗିବେ ନାହିଁ, ଆଉ ସହଜରେ ନିକଟସ୍ଥ କ୍ୟାମ୍ପକୁ ଯାଇ ନିଜର ଡ୍ରାଇଭିଂ ଟେଷ୍ଟ ଦେଇ ସହଜରେ ଡିଏଲ୍ ବନେଇ ପାରିବେ। ସିମ୍ କାର୍ଡ଼କୁ ନେଇ ଆସିଲା ବଡ଼ ଖବର, ଟ୍ରାଇ ବଦଳାଇଲା ନିୟମ, ଏହି ଦିନରୁ ହେବ ଲାଗୁ। ତେବେ ଟ୍ରାଇର ନୂଆ ନିୟମ ଜୁଲାଇ 1ରୁ ସାରା ଦେଶରେ ଲାଗୁ ହେବ। ନୂଆ ନିୟମରେ ଯେଉଁ ମୋବାଇଲ ୟୁଜର ନିଜର ସିମ୍ ସ୍ୱାପ୍ ବା ବଦଳ କରିଛନ୍ତି, ସେମାନଙ୍କ ମୋବାଇଲ ନମ୍ବର ପୋର୍ଟ କରିବାକୁ ସକ୍ଷମ ହେବେ ନାହିଁ। ଏହି ସମୟସୀମା 7 ଦିନ ପର୍ଯ୍ୟନ୍ତ ରହିବ। ତେବେ ଏଠାରେ ସୂଚାଇ ଦିଆଯାଇପାରେ କି ସିମ୍ ବଦଳାଇବା ହେଉଛି ସିମ୍ ସ୍ୱାପିଂ। ଯେତେବେଳେ ସିମ୍ କାର୍ଡ଼ ନଷ୍ଟ ହୋଇଯାଏ କି ହଜିଯାଏ, ସେତେବେଳେ ସିମ୍ ସ୍ୱାପିଂ ହୋଇଥାଏ। ଏହା ଘଟିଲେ ଆପଣ ନିଜ ଟେଲିକମ୍ ଅପରେଟରଙ୍କୁ ନିଜ ପୁରୁଣା ସିମ୍ ବଦଳରେ ନୂଆ ସିମ୍ ଦେବାକୁ କୁହନ୍ତି। କିନ୍ତୁ ଏହି ସିମ୍ ସ୍ୱାପିଂ ପରେ ଜଣେ ବ୍ୟକ୍ତିଙ୍କ ଫୋନ୍କୁ ଆସୁଥିବା କଲ୍ କିମ୍ବା ମେସେଜ ଅନ୍ୟ ଜଣଙ୍କ ଫୋନ୍ରେ ବି ଆସିପାରିବ। ଫଳରେ ଅପରାଧୀମାନେ ଏହାର ଉପଯୋଗ କରି ନିରୀହ ଜନତାଙ୍କୁ ଠକିଥାନ୍ତି। ଟ୍ରାଇର ନୂଆ ଆଇନ ବଳରେ ସାଇବର ଫ୍ରଡ୍ମାନେ ସିମ୍ ଅଦଳ ବଦଳ କିମ୍ବା ବଦଳାଇବା ପରେ ତୁରନ୍ତ ମୋବାଇଲ ସଂଯୋଗକୁ ପୋର୍ଟ କରିପାରିବେ ନାହିଁ। ନିର୍ବାଚନ ଆୟୋଗ ଜାରି କଲେ ନିର୍ବାଚନ ବଣ୍ଡ ସହ ଜଡ଼ିତ ନୂଆ ସୂଚନା। ତେବେ ନିର୍ବାଚନ ଆୟୋଗ ରବିବାର ଦିନ ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶରେ ଏସ୍ବିଆଇରୁ ପ୍ରାପ୍ତ ନୂଆ ସୂଚନାକୁ ନିଜ ୱେବସାଇଟ୍ରେ ଅପଲୋଡ୍ କରିଛନ୍ତି। ଏହା ପୂର୍ବରୁ ନିର୍ବାଚନ ଆୟୋଗ ମାର୍ଚ୍ଚ 14ରେ ନିର୍ବାଚନ ବଣ୍ଡ ସମ୍ବନ୍ଧୀୟ ସୂଚନା ସାର୍ବଜନୀନ କରିଥିଲେ। କମ୍ପାନୀଗୁଡ଼ିକ ଦ୍ୱାରା କିଣାଯାଇଥିବା ନିର୍ବାଚନ ବଣ୍ଡ ଏବଂ ସେମାନଙ୍କ ମାଧ୍ୟମରେ ଦଳଗୁଡ଼ିକ ଗ୍ରହଣ କରିଥିବା ଚାନ୍ଦା ବିଷୟରେ ଉଲ୍ଲେଖ କରାଯାଇଥିଲା। ତେବେ ସୁପ୍ରିମକୋର୍ଟରେ ଦାଖଲ ହୋଇଥିବା ନିର୍ବାଚନ ବଣ୍ଡ ଉପରେ ରିପୋର୍ଟ ପାଇବା ପରେ କେନ୍ଦ୍ରୀୟ ନିର୍ବାଚନ ଆୟୋଗ ଏହାକୁ ଏବେ ସାର୍ବଜନୀନ କରିଛନ୍ତି। ତେବେ ଏପ୍ରିଲ 2019ରେ ସୁପ୍ରିମକୋର୍ଟଙ୍କ ମଧ୍ୟବର୍ତ୍ତୀକାଳୀନ ନିର୍ଦ୍ଦେଶ ପରେ ରାଜନୈତିକ ଦଳମାନେ ନିର୍ବାଚନ ବଣ୍ଡ ମାଧ୍ୟମରେ ପାଇଥିବା ଚାନ୍ଦା ବିଷୟରେ ନିର୍ବାଚନ ଆୟୋଗଙ୍କ ନିକଟରେ ଦାଖଲ କରିଥିଲେ। ତତ୍କାଳୀନ ଆଇନ ଅନୁଯାୟୀ ଏହାକୁ ଗୋପନୀୟ ରଖି ନିର୍ବାଚନ ଆୟୋଗ ଏହାକୁ ଏକ ସିଲ୍ ହୋଇଥିବା ଲିଫାଫାରେ ରଖିଥିଲେ, କିନ୍ତୁ ଏହାକୁ ଏବେ ସାର୍ବଜନୀନ କରାଯାଇଛି। ପୁଣି ଥରେ ଆର୍ଏସ୍ଏସ୍ର ସରକାର୍ଯ୍ୟ ସଞ୍ଚାଳକ ହେଲେ ଦତ୍ତାତ୍ରେୟ ହସବେଲ, ଏତିକି ବର୍ଷ ପର୍ଯ୍ୟନ୍ତ ସମ୍ଭାଳିବେ ଦାୟିତ୍ୱ। ତେବେ ରାଷ୍ଟ୍ରୀୟ ସ୍ୱୟଂସେବକ ସଂଘର ଅଖିଳ ଭାରତୀୟ ପ୍ରତିନିଧି ସେବା ରବିବାର ଦତ୍ତାତ୍ରେୟ ହସବଲେଙ୍କୁ ପୁଣି ଥରେ ସରକାର୍ଯ୍ୟ ସଞ୍ଚାଳକ ଭାବରେ ନିର୍ବାଚିତ କରିଛନ୍ତି। ଆର୍ଏସ୍ଏସ୍ ପକ୍ଷରୁ ସୋସିଆଲ ମିଡ଼ିଆ ପ୍ଲାଟଫର୍ମ ଏକ୍ସରେ ଏନେଇ ସୂଚନା ଦିଆଯାଇଛି। ଏଥିରେ କୁହାଯାଇଛି କି ହସବଲେ 2021ରୁ ସରକାର୍ଯ୍ୟ ସଞ୍ଚାଳକ ଅଛନ୍ତି ଓ ତାଙ୍କୁ 2024ରୁ 2027 ପର୍ଯ୍ୟନ୍ତ ପୁନଃ ଏହି ପଦବୀ ଲାଗି ନିର୍ବାଚିତ କରାଗଲା। ଆର୍ଏସ୍ଏସ୍ର 3 ଦିବସୀୟ ଅଖିଳ ଭାରତୀୟ ପ୍ରତିନିଧି ସଭା ରେଶିମାବାଗସ୍ଥିତ ସ୍ମୃତି ଭବନରେ ଅନୁଷ୍ଠିତ ହୋଇଛି।
6 ବର୍ଷ ପରେ ନାଗପୁରର ସଂଘ ମୁଖ୍ୟାଳୟରେ ଏହି ବୈଠକ ହୋଇଛି। ତେବେ ଦତ୍ତାତ୍ରେୟଙ୍କ ଜନ୍ମସ୍ଥାନ କର୍ଣ୍ଣାଟକର ଶିବମୋଗାରେ ଅଟେ। ଏବେ ପୁଣି ଥରେ ତାଙ୍କୁ ଆଗାମୀ 3 ବର୍ଷ ପାଇଁ ଆର୍ଏସ୍ଏସ୍ର ସରକାର୍ଯ୍ୟ ସଞ୍ଚାଳକ ଭାବରେ ଦାୟିତ୍ୱ ଦିଆଯାଇଛି। ଦୁଇଟି ରାଜ୍ୟର ବିଧାନସଭା ଭୋଟ ଗଣତି ତାରିଖ ବଦଳିଲା, ବଡ଼ ଘୋଷଣା କଲେ ନିର୍ବାଚନ ଆୟୋଗ। ତେବେ ଏପ୍ରିଲ 19 ତାରିଖରୁ ଦେଶରେ 7ଟି ପର୍ଯ୍ୟାୟରେ ଲୋକସଭା ନିର୍ବାଚନ ପାଇଁ ଭୋଟ ଗ୍ରହଣ କରାଯିବ ବୋଲି ଗତକାଲି ନିର୍ବାଚନ ଆୟୋଗ ଘୋଷଣା କରିଥିଲେ। ଏହାପରେ ଜୁନ୍ 4 ତାରିଖରେ ଫଳାଫଳ ଘୋଷଣା କରାଯିବ ବୋଲି କୁହାଯାଇଥିଲା। ମାତ୍ର ଦୁଇଟି ରାଜ୍ୟର ବିଧାନସଭା ନିର୍ବାଚନର ଭୋଟ ଗଣତି ତାରିଖରେ ଏବେ ପରିବର୍ତ୍ତନ ହୋଇଛି। ଅରୁଣାଚଳ ପ୍ରଦେଶ ଓ ସିକିମରେ ଜୁନ୍ ମାସ 4 ତାରିଖ ବଦଳରେ 2 ତାରିଖରେ ଭୋଟ ଗଣତି ହେବ। ନିର୍ବାଚନ ଆୟୋଗଙ୍କ ପକ୍ଷରୁ ଏହି ଦୁଇଟି ରାଜ୍ୟର ବିଧାନସଭା ଭୋଟ ଗଣତି ତାରିଖରେ ସଂଶୋଧନ କରାଯାଇଛି। ଆଉ ଅନ୍ୟପକ୍ଷରେ ଏହି ଦୁଇ ରାଜ୍ୟର ଲୋକସଭା ନିର୍ବାଚନର ଭୋଟ ଗଣତି ପୂର୍ବ ନିଷ୍ପତ୍ତି ମୁତାବକ ଜୁନ୍ 4ରେ ହେବ ବୋଲି କୁହାଯାଇଛି। ଘରଭଡ଼ା ଭତ୍ତା ସଂଶୋଧନ କଲେ ରାଜ୍ୟ ସରକାର। ମୂଳ ବେତନର 16% ଘରଭଡ଼ା ଭତ୍ତା ପାଇବେ କର୍ମଚାରୀ। ତେବେ ସରକାରୀ କର୍ମଚାରୀଙ୍କ ଘରଭଡ଼ା ଭତ୍ତାରେ ସଂଶୋଧନ କରିଛନ୍ତି ରାଜ୍ୟ ସରକାର। ଏଣିକି ସପ୍ତମ ବେତନ କମିଶନ ଆଧାରରେ କର୍ମଚାରୀମାନେ ସଂଶୋଧିତ ବେତନ ପାଇବେ। ରାଜ୍ୟର ଭୁବନେଶ୍ୱର, କଟକ, ବ୍ରହ୍ମପୁର, ରାଉରକେଲା ଓ ସମ୍ବଲପୁର ଆଦି 5ଟି ମହାନଗର ନିଗମର କର୍ମଚାରୀମାନେ ସେମାନଙ୍କ ମୂଳ ବେତନର 16% ଘରଭଡ଼ା ଭତ୍ତା ପାଇବେ। ସେହିପରି ଅନ୍ୟାନ୍ୟ ସହରମାନଙ୍କରେ ବାଲେଶ୍ୱର, ବରଗଡ଼, ଭଦ୍ରକ, ଭବାନୀପାଟଣା, ସୁନାବେଡ଼ା, ବଲାଙ୍ଗୀର, ଝାରସୁଗୁଡ଼ା ଜିଲ୍ଲାର ସରକାରୀ କର୍ମଚାରୀମାନେ ସେମାନଙ୍କ ମୂଳ ବେତନର 12% ଘରଭଡ଼ା ଭତ୍ତା ପାଇବେ। ନିର୍ବାଚନ ଆଚରଣ ବିଧି ଦୃଷ୍ଟିରୁ ମୁଖ୍ୟମନ୍ତ୍ରୀଙ୍କ ଅଭିଯୋଗ ଶୁଣାଣି ବନ୍ଦ ରହିବ। ତେବେ ଆଗାମୀ ଲୋକସଭା ଓ ବିଧାନସଭା ନିର୍ବାଚନ ପରିପ୍ରେକ୍ଷୀରେ ଆଦର୍ଶ ଆଚରଣ ବିଧି ଘୋଷଣା ହୋଇଥିବାରୁ ନିର୍ବାଚନ ପ୍ରକ୍ରିୟା ସମ୍ପୂର୍ଣ୍ଣ ହେଲା ପର୍ଯ୍ୟନ୍ତ ମୁଖ୍ୟମନ୍ତ୍ରୀଙ୍କ ଅଭିଯୋଗ ପ୍ରକୋଷ୍ଠର ଅଭିଯୋଗ ଶୁଣାଣି ବନ୍ଦ ରହିବ। ଏନେଇ ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟରୁ ସୂଚନା ଦିଆଯାଇଛି। ତେବେ ଦେଶରେ ସାଧାରଣ ନିର୍ବାଚନ ସହିତ ଓଡ଼ିଶାରେ ବିଧାନସଭା ନିର୍ବାଚନ ପାଇଁ ଘୋଷଣା ହୋଇଛି ତାରିଖ। ନିର୍ବାଚନ ଆୟୋଗ ଶନିବାର ଏହି ନିର୍ବାଚନ ତାରିଖ ଘୋଷଣା କରିଛନ୍ତି। ତେବେ ନିର୍ବାଚନ ତାରିଖ ଘୋଷଣା ହେବା ସହିତ ନିର୍ବାଚନ ଆଚରଣ ବିଧି ଲାଗୁ ହୋଇଛି। ପୂରଣ ହେଲାନି ଦାବି, ଫେରିଗଲେ ଆନ୍ଦୋଳନକାରୀ। ଆଦର୍ଶ ଆଚରଣ ବିଧି ଲାଗୁ ହେବା ପରେ ଏବେ ଖାଁ ଖାଁ ଲୋୟର ପିଏମ୍ଜି। ତେବେ ନିର୍ବାଚନ ତାରିଖ ଘୋଷଣା ହେବା ସହ ଲାଗୁ ହୋଇସାରିଛି ଆଦର୍ଶ ଆଚରଣ ବିଧି। ଆଉ ଏହା ସହ ଲୋୟର ପିଏମ୍ଜି ବି ଶାନ୍ତ ପଡ଼ିଯାଇଛି। ଧାରଣା, ପ୍ରତିବାଦ ଓ ନାରାବାଜିରେ କମ୍ପୁଥିବା ଗାନ୍ଧୀ ମାର୍ଗରୁ ଏବେ ଭାଙ୍ଗୁଛି ଭିଡ଼। ବିଭିନ୍ନ ଦାବି ନେଇ ଲୋୟର ପିଏମ୍ଜିରେ ବସିଥିବା ଆନ୍ଦୋଳନକାରୀ ଏବେ ଘରକୁ ଫେରିଛନ୍ତି। ଆଉ ଏହାରି ଭିତରେ ହାତଗଣତି ଆନ୍ଦୋଳନକାରୀ ଧାରଣାରେ ବସିଛନ୍ତି। ନୂଆ ସରକାର ଗଠନ ହେବା ଯାଏଁ ଧାରଣାରେ ବସି ରହିବେ ବୋଲି କହିଛନ୍ତି। ଅନ୍ୟପଟେ ଆନ୍ଦୋଳନକାରୀଙ୍କ ଭିଡ଼ ଉପରେ ନିର୍ଭର କରୁଥିବା ଛୋଟ ଛୋଟ ବ୍ୟବସାୟୀ ଚାହିଁ ବସିଛନ୍ତି ଆସନ୍ତା ଆନ୍ଦୋଳନକୁ। ଇ ଶ୍ରମ କାର୍ଡରେ ଚାଷୀଙ୍କୁ ମାସିକ ମିଳିବ 1500 ଟଙ୍କା ଓ 2 ଲକ୍ଷ ଟଙ୍କାର ବୀମା। ତେବେ କେନ୍ଦ୍ର ସରକାରଙ୍କ ପକ୍ଷରୁ ଅନେକ ଗୁଡ଼ିଏ ଜନମଙ୍ଗଳକାରୀ ଯୋଜନା କାର୍ଯ୍ୟକାରୀ ହେଉଛି। ତା ମଧ୍ୟରୁ ଇ ଶ୍ରମ କାର୍ଡ ଯୋଜନା ହେଉଛି ଅନ୍ୟତମ। ଆର୍ଥିକ ଦୃଷ୍ଟିରୁ ଦୁର୍ବଳ ବିଭାଗ ପାଇଁ ସରକାର ଏହି ଇ ଶ୍ରମ ଯୋଜନା ଆରମ୍ଭ କରିଛନ୍ତି। ଆଉ ଏହା ଅଧୀନରେ ପ୍ରତ୍ୟେକ ମାସରେ ହିତାଧିକାରୀଙ୍କ ଆକାଉଣ୍ଟକୁ 500ରୁ 1000 ଟଙ୍କା ଯାଉଛି ଏବଂ ଏହାକୁ ଉତ୍ତରପ୍ରଦେଶ ସରକାର ପ୍ରଥମ ଥର କରି ତାଙ୍କ ରାଜ୍ୟରେ ଲାଗୁ କରିଛନ୍ତି ଏବଂ ଆଗକୁ ଇ ଶ୍ରମ କାର୍ଡରେ ଟଙ୍କା ମିଳିବା ପ୍ରକ୍ରିୟା ସମସ୍ତ ରାଜ୍ୟରେ ଲାଗୁ ହେବ ବୋଲି ତା ଉପରେ ବିଚାର ବିମର୍ଶ ଚାଲିଛି। ଆଉ ଚର୍ଚ୍ଚା ହେଉଛି କି ମାସକୁ 1500 ଟଙ୍କା ଦେବାକୁ ଇ ଶ୍ରମ କାର୍ଡ ମାଧ୍ୟମରେ ଏବେ ଯୋଜନା କରୁଛନ୍ତି ସରକାର, କିନ୍ତୁ ବର୍ତ୍ତମାନ ସୁଦ୍ଧା ସେଭଳି କିଛି ଘୋଷଣା ହୋଇନାହିଁ। ତେବେ ତା ସହିତ ଶ୍ରମିକମାନେ ଏହି ଇ ଶ୍ରମ କାର୍ଡ ଜରିଆରେ 2 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଦୁର୍ଘଟଣାଗ୍ରସ୍ତ ବୀମା ପାଇପାରିବେ। ଅକ୍ଷମ ହେଲେ 1 ଲକ୍ଷ ଟଙ୍କାର ଆର୍ଥିକ ସହାୟତା ମିଳିବ। କେନ୍ଦ୍ର ସରକାର ଆଣିଲେ ନୂଆ ଇଭି ନୀତି, କମ୍ପାନୀଙ୍କ ପାଇଁ ସର୍ବନିମ୍ନ 4150 କୋଟିର ନିବେଶ ଜରୁରୀ। ତେବେ ଭାରତରେ ଇଲେକ୍ଟ୍ରିକ୍ ଭେହିକିଲ୍ ବା ଇଭିର ଚାହିଦା ବୃଦ୍ଧି ପାଇ ଚାଲିଥିବା ବେଳେ ଦୁଇ ଚକିଆଠାରୁ ଆରମ୍ଭ କରି କାର୍ ଏବଂ ବ୍ୟବସାୟିକ ଇଭି ଯାନ ବିକ୍ରି ବଢ଼ିବାରେ ଲାଗିଛି, ଯାହାକୁ ଦୃଷ୍ଟିରେ ରଖି ଆନ୍ତର୍ଜାତିକ ସ୍ତରର ବହୁ ପ୍ରତିଷ୍ଠିତ କମ୍ପାନୀ ଭାରତରେ ଶିଳ୍ପ ପ୍ରତିଷ୍ଠା ପାଇଁ ଆଗ୍ରହୀ ହୋଇପଡ଼ିଛନ୍ତି। ଆମେରିକାର ପ୍ରମୁଖ ଇଭି କାର୍ ନିର୍ମାତା ଟେସ୍ଲା ସମେତ ଅନ୍ୟାନ୍ୟ ବିଦେଶୀ କମ୍ପାନୀ ଭାରତରେ କାରଖାନା ପ୍ରତିଷ୍ଠା କରିବାକୁ ଏବେ ଉତ୍ସାହିତ ରହିଛନ୍ତି। ତେବେ ଏହି କ୍ରମରେ କେନ୍ଦ୍ର ସରକାର ଭାରତରେ ଇଭି ଉତ୍ପାଦନ କ୍ଷେତ୍ରରେ ଏକ ନୂତନ ନୀତି ଆଣିଛନ୍ତି। ନୂଆ ନୀତିରେ ଭାରତରେ ଇଭି ଶିଳ୍ପ ପ୍ରତିଷ୍ଠା କରିବାକୁ ଚାହୁଁଥିବା କମ୍ପାନୀ ଅତି କମ୍ରେ 500 ନିୟୁତ ଡଲାର ବା 4150 କୋଟି ଟଙ୍କା ନିବେଶ କରିବାକୁ ପଡ଼ିବ ବୋଲି କେନ୍ଦ୍ର ସରକାର ଦର୍ଶାଇଛନ୍ତି।
ଯେଉଁ କମ୍ପାନୀ ଏହି ପ୍ରତିଶ୍ରୁତି ଦେବ, ସେହି କମ୍ପାନୀକୁ ଇଭି ଯାନ ଉପରେ ଆମଦାନୀ ଶୁଳ୍କ ହ୍ରାସ ସୁବିଧା ଦିଆଯିବ ବୋଲି କୁହାଯାଇଛି। ରାଜ୍ୟରେ ଆସନ୍ତା 4 ଦିନ ପର୍ଯ୍ୟନ୍ତ ପ୍ରଚଣ୍ଡ ବଜ୍ରପାତ ସହ ବର୍ଷା ସମ୍ଭାବନା। ତେବେ ରାଜ୍ୟରେ ଆରମ୍ଭ ହୋଇଯାଇଛି ଗ୍ରୀଷ୍ମ ପ୍ରବାହ। ଖରା ଯୋଗୁଁ ଦିନର ତାପମାତ୍ରା 40 ଛୁଇଁଛି। ଏମିତିକି ଗୁଳୁଗୁଳି ମଧ୍ୟ ଏବେଠୁ ଅନୁଭବ ହେଲାଣି। ଏହାରି ମଧ୍ୟରେ 19ରେ ରାଜ୍ୟରେ କାଳବୈଶାଖୀ ବର୍ଷା ନେଇ ଅନୁମାନ କରିଛି ପାଣିପାଗ ବିଭାଗ। ଆସନ୍ତା 4 ଦିନ ପର୍ଯ୍ୟନ୍ତ ରାଜ୍ୟରେ ପ୍ରଚଣ୍ଡ ବଜ୍ରପାତର ସମ୍ଭାବନା। ଘଡ଼ଘଡ଼ି ବିଜୁଳି ସହ ଝଡ଼ ବର୍ଷା ନେଇ ସତର୍କତା କରିଛି ପାଣିପାଗ କେନ୍ଦ୍ର। ତେବେ 19 ଏବଂ 20 ତାରିଖରେ ପଡ଼ିବ ବଡ଼ ପ୍ରଭାବ। ପ୍ରଚଣ୍ଡ ବିଜୁଳି ଘଡ଼ଘଡ଼ି ସହ ବର୍ଷା ନେଇ 19 ତାରିଖରେ 12ଟି ଜିଲ୍ଲାକୁ ଅରେଞ୍ଜ ଆଲର୍ଟ ଜାରି କରାଯାଇଥିବା ନେଇ ସୂଚନା ରହିଛି। ପଞ୍ଚାୟତ ସମିତି ସଦସ୍ୟ ଉପାଧ୍ୟକ୍ଷଙ୍କ ଭତ୍ତା ଓ ପାରିଶ୍ରମିକ ପୁଣି ବଢ଼ିଲା। ପଞ୍ଚାୟତରାଜ ବିଭାଗ ଜାରି କଲା ବିଜ୍ଞପ୍ତି। ତେବେ ନିକଟରେ ରାଜ୍ୟ ସରକାରଙ୍କର ବିଭିନ୍ନ ବିଭାଗ ଅଧୀନରେ କାର୍ଯ୍ୟରତ ବହୁ କର୍ମଚାରୀଙ୍କର ପାରିଶ୍ରମିକ ବୃଦ୍ଧି ନେଇ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଘୋଷଣା କରିଥିଲେ। ଗତ 12 ତାରିଖରେ ପଞ୍ଚାୟତ ସମିତି ସଦସ୍ୟ ଓ ଉପାଧ୍ୟକ୍ଷଙ୍କ ଭତ୍ତା ଓ ପାରିଶ୍ରମିକ ବୃଦ୍ଧି ନେଇ ରାଜ୍ୟ ସରକାରଙ୍କ ତରଫରୁ ବିଜ୍ଞପ୍ତି ପ୍ରକାଶ ପାଇଥିଲା। ସେମାନଙ୍କର ଦରମା 2350 ଟଙ୍କାର ବୃଦ୍ଧି ହୋଇ 7500 ଟଙ୍କା କରାଯାଇଥିଲା। ତେବେ ପୁଣି ଥରେ ସେମାନଙ୍କର ଟଙ୍କାର ପରିମାଣକୁ ଆଉ ଥରେ ସରକାର ବଢ଼ାଇଛନ୍ତି। ତେବେ ପଞ୍ଚାୟତ ସମିତି ସଦସ୍ୟ ଓ ଉପାଧ୍ୟକ୍ଷଙ୍କ ଭତ୍ତା ଓ ପାରିଶ୍ରମିକ ଏବେ 7500 ଟଙ୍କାରୁ 9500 ଟଙ୍କାକୁ ବୃଦ୍ଧି ହୋଇଛି। ଆସନ୍ତା ଏପ୍ରିଲ 1ରୁ ଏହା ଲାଗୁ ହେବ ବୋଲି ବିଜ୍ଞପ୍ତି ପ୍ରକାଶ ପାଇଛି।
ଆଜି ସମୟ ହେଇଛି ଭିଡ଼ିଓକୁ ଏଇଠି ରଖିବାର। ଏଯାଏଁ ଯଦି ଭିଡ଼ିଓ ଦେଖିଥାନ୍ତି, ସମସ୍ତେ ଲାଇକ୍ କରିନିଅନ୍ତୁ ଆଉ ଆମ ଭିଡ଼ିଓ କେମିତି ଲାଗିଲା କମେଣ୍ଟରେ ଆମକୁ ମତାମତ ଜଣାଇବା ସହ ଏବେ ହ୍ୱାଟ୍ସଆପ୍, ଫେସବୁକ୍ରେ ଭିଡ଼ିଓକୁ ସେୟାର କରିନିଅନ୍ତୁ, ସମସ୍ତଙ୍କ ପାଖରେ ଆମ ଭିଡ଼ିଓଟି ଯେମିତି ପହଞ୍ଚିପାରିବ ଆଉ ସମସ୍ତଙ୍କ ପାଇଁ ଆମ ଭିଡ଼ିଓଟି ହେଲ୍ପଫୁଲ୍ ହେଇପାରିବ। ତେବେ ସକାଳୁ ସକାଳୁ ଏଇଭଳି ପ୍ରତ୍ୟେକଟି ଗୁରୁତ୍ୱପୂର୍ଣ୍ଣ ଖବର ଅପଡେଟ୍ ପାଇଁ ଏବେ ହିଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିବା ସହ ଡେସ୍କ୍ରିପସନ୍ରେ ଆମର Instagram ID, Telegram channel, WhatsApp group ରହିଛି, ସବୁଥିରେ ଆମ ସହ ଯୋଡ଼ି ହୋଇଯାଆନ୍ତୁ।